ଚିକିଟି ମଦମୃତ୍ୟୁ ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ଗଲା ଜୀବନ। ଘୋଷଣା କଲେ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲ କର୍ତ୍ତୃପକ୍ଷ। ପୂର୍ବରୁ ପ୍ରାଣ ହରାଇଥିଲେ ଦୁଇ ଜଣ, ତିନିରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଶୂନ୍ୟକାଳରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଉଠାଇଲେ ମଦ ମୃତ୍ୟୁ ପ୍ରସଙ୍ଗ। ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି।
ବିଧାନସଭାରେ ଉଠିଲା ଛତୁଆର ମାନ ପ୍ରସଙ୍ଗ। ନମୁନା ସଂଗ୍ରହ କରି ଯାଞ୍ଚ କରାଯିବ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 5 ବର୍ଷରେ କେତେ ଛତୁଆ ଏଜେନ୍ସି ବିରୋଧରେ ଯାଞ୍ଚ ହୋଇଛି, ନିମ୍ନମାନର ଛତୁଆ ପ୍ରସ୍ତୁତକାରୀ ସଂସ୍ଥାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତଥ୍ୟ ରଖିବା ଲାଗି ବାଚସ୍ପତିଙ୍କ ନିର୍ଦ୍ଦେଶ। ହେଲ୍ପର ନିଯୁକ୍ତି ନାମରେ ଦୁର୍ନୀତି ପ୍ରସଙ୍ଗ ଉଠାଇଲେ ବିଧାୟକ।
ଭିଜିଲାନ୍ସ ଜାଲରେ ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୀତାରାମ ପାତ୍ରଙ୍କ ଘରେ ରେଡ୍। ସରକାରୀ କାର୍ଯ୍ୟାଳୟ, ବ୍ରହ୍ମପୁର ରାମକୃଷ୍ଣ ନଗର ଓ ପୋଲସରା ବାସଭବନରେ ଚଢ଼ାଉ। ଛଅଟି ସ୍ଥାନରେ ଖୋଳତାଡ଼।
ପାରାଦୀପ ସିଆଇଏସ୍ଏଫ୍ ହେଫାଜତରେ ତିନି ଘାନା ନାଗରିକ ଲୁଚି ଆସିଥିବା ବେଳେ ପଡ଼ିଲେ ଧରା। ସିକ୍ୟୁ 2 ବର୍ଥରେ ଲାଗିଛି ହଂକଂରୁ ଆସିଥିବା ଜାହାଜ। 20 କ୍ରିଉ ମେମ୍ବର ଥିବା ବେଳେ କେମିତି ଆସିଲେ ଚାଲିଛି ତନାଘନା। ଅଟକ ରଖି କରାଯାଉଛି ପଚରାଉଚରା।
ସସ୍ପେନ୍ସରେ ମହାକାଶଚାରିଣୀ ସୁନିତା ୱିଲିୟମ୍ସଙ୍କ ଭବିଷ୍ୟତ। ଭୁଲ ସ୍ୱୀକାର କଲେ ନାସା ମୁଖ୍ୟ ବିଲ୍ ନେଲସନ୍। ଫ୍ଲାଇଟ୍ ଇଞ୍ଜିନିୟରଙ୍କ ଚେତାବନୀ ସତ୍ତ୍ୱେ ପଠାଯାଇଥିଲା ଷ୍ଟାରଲାଇନର। 2003ରେ କଲମ୍ବିଆ ଓ 1986ରେ ଚ୍ୟାଲେଞ୍ଜରରେ ହୋଇଥିଲା ଦୁର୍ଘଟଣା। ଆସନ୍ତା ବର୍ଷ ଫେବୃଆରୀରେ ଫେରିପାରନ୍ତି ସୁନିତା। ଜୁନ୍ 5ରେ ଯାଇଥିଲେ ମହାକାଶ।
ପରିତ୍ୟକ୍ତ ହେଲିକପ୍ଟରକୁ ନେବା ବେଳେ ଦୁର୍ଘଟଣା। ଉତ୍ତରାଖଣ୍ଡ କେଦାରନାଥରୁ କୋଚରକୁ MI-17ରେ ନେବା ବେଳେ ଖସି ପଡ଼ିଲା ହେଲିକପ୍ଟର। କେହି ଆହତ ହୋଇନଥିବା ସୂଚନା। କିଛିଦିନ ଧରି ଲିଞ୍ଚୋଲି ନିକଟ ମନ୍ଦାକିନୀ ନଦୀ କୂଳରେ ପଡ଼ିଥିଲା ହେଲିକପ୍ଟର। ଏସ୍ଡିଆର୍ଏଫ୍ ପକ୍ଷରୁ ରେସ୍କ୍ୟୁ ଅପରେସନ।
ଉତ୍ତରପ୍ରଦେଶ ରାଜନୀତିରେ ଟୋପି ବିବାଦ। ସମାଜବାଦୀ ପାର୍ଟି କର୍ମୀ ପିନ୍ଧୁଥିବା ନାଲି ଟୋପିକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପରେ ବର୍ଷିଲେ ଏସ୍ପି ମୁଖ୍ୟ ଅଖିଳେଶ। କହିଲେ, ଲାଲ ରଙ୍ଗ ଭାବନାର ପ୍ରତୀକ, କେଶ ନଥିବା ବ୍ୟକ୍ତି ପିନ୍ଧନ୍ତୁ ଟୋପି। ଏସ୍ପିର ଟୋପି ଲାଲ, କିନ୍ତୁ କାମ କଲା ବୋଲି କହିଥିଲେ ସିଏମ୍।